ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଏବଂ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗ କେତେ ରହିଛି, ଗାଡ଼ି କେଉଁ ସ୍ଥାନରେ ଛିଡ଼ା ହୋଇଛି, ଗାଡ଼ି ଗନ୍ତବ୍ୟସ୍ଥଳରେ ପହଞ୍ଚିଲାଣି କି ନାହିଁ, ପରମିଟ୍ ଅନୁସାରେ ଗାଡ଼ି ଠିକ୍ ରୁଟ୍ରେ ଚାଲୁଛି କି ନାହିଁ, ଏସବୁ ଠାବ କରିବା ପାଇଁ ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଏବଂ ଟ୍ରାକିଂ ଡିଭାଇସ୍। ଯାତ୍ରୀବାହୀ ଏବଂ ମାଲବାହୀ ଗାଡ଼ିରେ ଏହି ସବୁ ଡିଭାଇସ୍ ଲଗାଯିବ। ଯଦି ଯାତ୍ରୀଙ୍କ ମଧ୍ୟରୁ କେହି ଖରାପ ବ୍ୟବହାର କରୁଛନ୍ତି, ତାହେଲେ ଏହି ଡିଭାଇସ୍ ଦ୍ୱାରା ମଧ୍ୟ ସ୍ଥାନୀୟ ଥାନାକୁ ସୂଚନା ଦିଆଯାଇପାରିବ। କେନ୍ଦ୍ର ସରକାର ପକ୍ଷରୁ, ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଭୁବନେଶ୍ୱରରେ ତିଆରି ହେଉଛି କମାଣ୍ଡ କଣ୍ଟ୍ରୋଲ ରୁମ୍। ଭିତ୍ତିଭୂମି ପାଇଁ କେନ୍ଦ୍ର ସରକାର 14 କୋଟି ଟଙ୍କା ସହାୟତା ଦେଇଛନ୍ତି। ଗାଡ଼ିରେ ବ୍ୟବହାର ହେଉଥିବା ପ୍ରଥମ ଡିଭାଇସ୍ଟି ହେଉଛି ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ VLDT। ଦ୍ୱିତୀୟଟି ହେଉଛି ପ୍ୟାନିକ୍ ବଟନ୍। ଗାଡ଼ିରେ ପ୍ୟାନିକ୍ ବଟନ୍ ଏବଂ ଟ୍ରାକିଂ ଡିଭାଇସ୍ ଲାଗିବ। ଗାଡ଼ିର ବେଗ କେତେ ରହିଛି, କେଉଁ ସ୍ଥାନରେ ଗାଡ଼ି ଛିଡ଼ା ହୋଇଛି, ଗାଡ଼ି ଗନ୍ତବ୍ୟସ୍ଥଳରେ ପହଞ୍ଚିଲାଣି କି ନାହିଁ, ପରମିଟ୍ ଅନୁସାରେ ଗାଡ଼ି ଠିକ୍ ରୁଟ୍ରେ ଯାଉଛି କି ନାହିଁ, ଏସବୁକୁ ଠାବ କରିବା ପାଇଁ ପ୍ୟାନିକ୍ ବଟନ୍ ଏବଂ ଟ୍ରାକିଂ ଡିଭାଇସ୍ ଗାଡ଼ିରେ ଲଗାଯିବ। ଯାତ୍ରୀବାହୀ ଏବଂ ମାଲବାହୀ ଗାଡ଼ିରେ ଏସବୁ ଡିଭାଇସ୍ ଲଗାଯିବ। ଯଦି ଯାତ୍ରୀଙ୍କ ମଧ୍ୟରୁ କେହି ଖରାପ ବ୍ୟବହାରର ଶିକାର ହେଉଛନ୍ତି ବା କିଏ ଖରାପ ବ୍ୟବହାର କାହାକୁ କରୁଛି, ତାହେଲେ ଏହି ଡିଭାଇସ୍ ଦ୍ୱାରା ମଧ୍ୟ ସ୍ଥାନୀୟ ଥାନାକୁ ସୂଚନା ଦିଆଯାଇପାରିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ, ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଭୁବନେଶ୍ୱରରେ ହିଁ ତିଆରି ହେଉଛି କମାଣ୍ଡ କଣ୍ଟ୍ରୋଲ ରୁମ୍, ଯାହାକୁ ସାରା ରାଜ୍ୟର ଏସବୁ ଗାଡ଼ିଗୁଡ଼ିକର ସ୍ଥିତି କଣ୍ଟ୍ରୋଲ କରାଯାଇପାରିବ। ଭିତ୍ତିଭୂମି ପାଇଁ କେନ୍ଦ୍ର ସରକାର 14 କୋଟି ଟଙ୍କା ସହାୟତା ଦେଇଛନ୍ତି। ଗାଡ଼ିରେ ବ୍ୟବହାର ହେଉଥିବା ପ୍ରଥମ ଡିଭାଇସ୍ଟି ହେଉଛି ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ VLDT ଏବଂ ଦ୍ୱିତୀୟଟି ହେଉଛି ପ୍ୟାନିକ୍ ବଟନ୍। ଏହି ଦୁଇଟି ଡିଭାଇସ୍ ବର୍ତ୍ତମାନ ଗାଡ଼ିରେ ଲାଗିବ, ଯାହାଦ୍ୱାରା କି ଜଣାପଡ଼ିବ ଗାଡ଼ିର ବେଗ କେତେ ରହିଛି, ଗାଡ଼ି କେତେ ସ୍ପିଡ୍ରେ ଯାଉଛି, କେଉଁ ସ୍ଥାନରେ ଗାଡ଼ି ଛିଡ଼ା ହୋଇଛି, କେତେ ସମୟ ପାଇଁ ଛିଡ଼ା ହୋଇଛି, ଗାଡ଼ି ଗନ୍ତବ୍ୟସ୍ଥଳରେ ପହଞ୍ଚିଲାଣି କି ନାହିଁ, ପରମିଟ୍ ଅନୁସାରେ ଗାଡ଼ି ଠିକ୍ ରୁଟ୍ରେ ଚାଲୁଛି କି ନାହିଁ, ଏସବୁର ଗୋଟେ ପ୍ରକାର ଠାବ କରାଯିବ ଏହି ଡିଭାଇସ୍ ଦ୍ୱାରା। ପରିବହନ ବିଶେଷଜ୍ଞ ସୁବ୍ରତ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ସୁପ୍ରିମକୋର୍ଟ ନିର୍ଭୟା ଗଣବଳାତ୍କାର ଘଟଣା ପରେ ବିଭିନ୍ନ ରାଜ୍ୟକୁ ଗ୍ରାଣ୍ଟ ଦେଇଛନ୍ତି ଏବଂ ଗ୍ରାଣ୍ଟ ଅନୁସାରେ ଆପଣଙ୍କର ଏ ସିଷ୍ଟମ କାର୍ଯ୍ୟକାରୀ ହେଉଛି। ବାରମ୍ବାର ସୁପ୍ରିମକୋର୍ଟ ଆପଣଙ୍କର ରାଜ୍ୟମାନଙ୍କୁ ତଦାରଖ କରିବାକୁ କହୁଛି ଯେ କିଭଳି ଭାବରେ ଆପଣ ଲଗେଇବେ ଗାଡିରେ ନୂଆ ସିଷ୍ଟମକୁ ଆଡପ୍ଟ କରିବେ, ପ୍ୟାନିକ୍ ବଟନ ଲଗେଇବେ, ଟ୍ରାକିଂ ଡିଭାଇସ୍ ଲଗେଇବେ। ସେଥିପାଇଁ କି ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ସୁପ୍ରିମକୋର୍ଟର ଡାଇରେକ୍ସନ ପାଇଁ ହେଇଛି। ଆଉ ଆପଣଙ୍କର ଗୋଟେ ଗାଡିରେ ଯଦି ଗୋଟେ ମହିଳାଟେ ଯାତ୍ରା କରୁଛି, ତାର ସୁରକ୍ଷା, ବିଭିନ୍ନ ସମୟରେ ଗାଡିରେ ଦୁର୍ଘଟଣାଗ୍ରସ୍ତ ହବା ଏବଂ ଦୁର୍ଘଟଣାଗ୍ରସ୍ତ ହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କର ଯୋଉ ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଯିବ ଏବଂ ନିକଟସ୍ଥ ଥାନା ଯଦି ଅସଦାଚରଣ ହେଲା, ତାହେଲେ ବଟନ ଦବାଇଲେ ନିକଟସ୍ଥ ଯୋଉ ଥାନା ଅଛି ସେ ଥାନାର ଅଧିକାରୀ ତୁରନ୍ତ ଯାଇକରି ଗାଡି ପାଖରେ ପହଞ୍ଚିବେ। ତା ଛଡା ଗାଡି ଗୁଡିକ ଟ୍ରାକିଂ କରିହବ। ପରମିଟରେ ଯୋଉ ସମୟ ନିର୍ଦ୍ଧାରଣ କରାଯାଇଛି ସେଇ ସମୟ ଅନୁସାରେ ଗାଡି ଗୁଡିକ ଯାତ୍ରା କରିବେ ଏବଂ ଗାଡିର ବେଗ କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦିଷ୍ଟ ବେଗ ସ୍ୱୀକୃତ କରିଛନ୍ତି, ତା ଅନୁସାରେ ରାଜ୍ୟ ସରକାର ମଧ୍ୟ ନୋଟିଫିକେସନ କରିଛନ୍ତି। ଏଇଟା ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅତ୍ୟାଧୁନିକ ବ୍ୟବସ୍ଥାରେ ଏସବୁ କଥା ଆମର ବିଭିନ୍ନ ପାଶ୍ଚାତ୍ୟ ରାଷ୍ଟ୍ରରେ ଗତ 20 ବର୍ଷ ଧରି ଲାଗୁ ହେଇ ସାରିଲାଣି। ଆମ ଦେଶରେ ବର୍ତ୍ତମାନ ଏଇଟା ଲାଗୁ ହେଉଛି। ନିର୍ଭୟା ଗଣବଳାତ୍କାର ଘଟଣା ପରେ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଭିନ୍ନ ରାଜ୍ୟ ପାଇଁ ନିର୍ଭୟାର ଯୋଉ ପାଣ୍ଠି ସୃଷ୍ଟି କରିବା ପାଇଁ। ସେଇ ପାଣ୍ଠି ଅନୁସାରେ ଏଇ କାର୍ଯ୍ୟକ୍ରମ ହଉଛି। ଆମେ ଆଶା କରିବା କଥା ଯେ ଏ ସିଷ୍ଟମ ଲାଗୁ ହେଲେ ଲୋକମାନେ ସୁବିଧା ପାଇବେ। ତା ସହିତ ଯୋଉମାନେ ଅସଦାଚରଣର ଶିକାର ହଉଛନ୍ତି, ବିଭିନ୍ନ ସମୟରେ ଯୋଉଠି ଦୁର୍ଘଟଣା ହଉଛି, ସବୁଗୁଡିକ ସୁରକ୍ଷା କବଚ ଭାବରେ ଏହା କାମ କରିବ। ପ୍ୟାନିକ୍ ବଟନ ଡ୍ରାଇଭିଂ ଡିଭାଇସ୍ ପାଇଁକି ରାଜ୍ୟ ସରକାର ଯୋଉ ନୂଆ ଡେଭଲପମେଣ୍ଟ ସିଷ୍ଟମ କରୁଛନ୍ତି, ଏ ସିଷ୍ଟମ ସହିତ ସମସ୍ତ ଗାଡି ଆସନ୍ତା ଏକ ବର୍ଷ ଭିତରେ ଯୋଡି ହେବେ, ଯାହା ଫଳରେ କି ଯାତ୍ରୀବାହୀ ଯାନରେ ସୁରକ୍ଷା କଥାକୁ ପ୍ରାଧାନ୍ୟ ଦିଆଯାଇଛି।
ଓକେ, ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି, ବର୍ଷେ ସମୟ ଲାଗିବ, ଖୁବ୍ ଶୀଘ୍ର ଲାଗୁ ହେଉ ଏବଂ କାର୍ଯ୍ୟକାରୀ ମଧ୍ୟ କରାଯାଉ। ବହୁତ ବହୁତ ଧନ୍ୟବାଦ। ସୁବ୍ରତ ନନ୍ଦ, ପରିବହନ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।